ସୁବର୍ଣ୍ଣପୁର ସହରରେ ବୁଲା ଗୋରୁ ଗାଈଙ୍କ ଦୌରାତ୍ମ୍ୟ। ଜନଗହଳିପୂର୍ଣ୍ଣ ରାସ୍ତା ହେଉ କି ନଦୀକୂଳକୁ କବ୍ଜା କରିଛନ୍ତି ଗାଈଗୋରୁ। ତେବେ ଦୀର୍ଘ ଦିନ ହେଲା କାଞ୍ଜି ହାଉସ୍ ପାଇଁ ଦାବି ପରେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ନାକେଦମ କଲେଣି ବୁଲା ଗୋରୁ ଗାଈ। ବଜାର ହେଉ କି ନଈକୂଳ, ସବୁଠି ଗାଈଗୋଠ। ଜନଗହଳିପୂର୍ଣ୍ଣ ବଜାରରେ ଆଡ୍ଡା ଜମାଇ ଆରାମ କରୁଛନ୍ତି ପୁଞ୍ଜା ପୁଞ୍ଜା ଗୋରୁଗାଈ। ହର୍ନ ମାରିଲେ ବି ଘୁଞ୍ଚୁନାହାନ୍ତି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି ସୁବର୍ଣ୍ଣପୁର ସହରବାସୀ। ଚାରିଚକିଆ ଯାନ ଦୂରର କଥା, ଦୁଇଚକିଆ ଯିବା ବି ମୁସ୍କିଲ ହୋଇପଡ଼ୁଛି। ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ଦୁର୍ଘଟଣା ବି ବଢ଼ୁଛି। ତେବେ ଦୀର୍ଘ ଦିନରୁ କାଞ୍ଜିଆ ହୁଦା ପାଇଁ ଦାବି କରୁଛନ୍ତି ସହରବାସୀ, କିନ୍ତୁ ପୌର ପରିଷଦ ସହରବାସୀଙ୍କ କଥାକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଲୋକ ବି ବହୁତ ହଇରାଣ ହେଉଛନ୍, ଆକ୍ସିଡେଣ୍ଟ ବଦର ହେଉଛି, ବାରମ୍ବାର ଏଇ ଜିନିଷ ହେଉଛି। ଆଉ ଇତାର ଉପରେ ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦେବା କଥା। ଆଉ ଗାଈମାନଙ୍କୁ ନେଇକରି ଗୋଟେ ତାଙ୍କର ଗୋଟେ ଗୋଶାଲା କରିକି ତାଙ୍କୁ ସେପାରେଟ୍ ଗୋଟେ ଜାଗା ରଖବାର କଥା, ଯେନ୍ ଦ୍ୱାରା ଗାଈ ସମସ୍ୟା ଦୂର ହେବା ଆଉ ଲୋକଙ୍କର ଆକ୍ସିଡେଣ୍ଟ ବି ସମସ୍ୟା ବି ଦୂର ହେବା।
ଗାଈର କଥା ନାଇଁ କନ୍, ଗାଈ ଯେତ୍କି ବଢ଼ିଗଲାନ, ରୋଡ଼ ରାସ୍ତା ସବୁଆଡ଼େ ଗାଈ ହିଁ ପୁରା ଶୋଇ ପଡ଼ୁଛନ୍। ଗାଡ଼ି ମଟର କିଛି ଯାଇ ନାଇଁ ପାରବାର୍କେ। ଫୋର୍ ହ୍ୱିଲର୍ ତ ଦୂରର କଥା ଆଜ୍ଞା, ଟୁ ହ୍ୱିଲର୍ ବି ଯାଇ ନାଇଁ ହେବାର୍କେ ଗାଈମାନଙ୍କର୍ ଲାଗି। ସବୁ ମ୍ୟୁନିସିପାଲିଟି କିଛି ପଦକ୍ଷେପ ନାଇଁ ନେବା। ସବୁ ରାସ୍ତା କଡ଼ରେ ସବୁଆଡ଼େ ଗାଈ ଯାକର। ଆଉ ଗାଈ ବି ଯେତ୍କି ଆକ୍ସିଡେଣ୍ଟ ହେଇକିରି ମରୁଛନ୍, ତା ସାଙ୍ଗେ ଲୋକ ବି ଆକ୍ସିଡେଣ୍ଟ ହଉଛନ୍।
ଖାଲି ସହର ଭିତରେ ନୁହେଁ, ତେଲନଦୀ ଓ ମହାନଦୀ ପୋଲ ପାଲଟିଛି ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ। ସହରରେ ଅଧିକାଂଶ ଗୋଚର ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ କିଛି ଗୋଚର ଜାଗାରେ ଗଢ଼ି ଉଠିଛି ସରକାରୀ କାର୍ଯ୍ୟାଳୟ। ଫଳରେ ଗାଈଗୋରୁଙ୍କ ପାଇଁ ଗୋଚର ଭୂଇଁ କମି କମି ଯାଉଛି। ଅବାଧରେ ବିଚରଣ କରୁଛନ୍ତି ଗୋରୁଗାଈ। ସେପଟେ ସେହି ସମାନ ଉତ୍ତର, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ।
ପୌର ପରିଷଦର ଗୋଟେ ଅପରାଧୀ କାମ। ସୋନପୁର ସହରର ମୁଖ୍ୟ ରାସ୍ତା ମହାନଦୀ ବ୍ରିଜ୍ ଟୁ ତେଲନଦୀ ବ୍ରିଜ୍ ରାସ୍ତାଟା ହେଉଛି ସୋନପୁରର ଗୋଟେ ବଡ଼ ଗୁହାଳ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ ବାରମ୍ବାର ଏଇଟା ବହୁ ବର୍ଷ ଧରି ଅଭିଯୋଗ ଚାଲିଛି। ଆପଣମାନେ ତ ବହୁତ ଥର ବାହାର କଲେଣି, ପବ୍ଲିକ ତରଫରୁ ହଜାର ହଜାର ଅଭିଯୋଗ, କିନ୍ତୁ କୌଣସି କାର୍ଯ୍ୟକାରିତା ହେଉନି।
ବେଆଇନ ଭାବରେ ବହୁତ ଲୋକ ଗାଡ଼ି ଛାଡ଼ି ଗାଈ ଗୁଡ଼ାକୁ ଛାଡ଼ି ଦେଉଛନ୍ତି ବାହାରେ। ତ ଆମେ ଇଏ କରୁଛୁ, ତାଙ୍କୁ ମାଇକିଂ ଦ୍ୱାରା ଆୱାରନେସ୍ କରିବୁ। ଆଉ ଯଦି ସେମାନେ ତାପରେ ବି ଗାଈ ଛାଡ଼ିଲେ, ତ ଆମେ ତାଙ୍କୁ ଫାଇନ୍ ବ୍ୟବସ୍ଥା କରିବୁ। ଆଉ ଯେଉଁଗୁଡ଼ା ଯାହାର କେହି ନାହାନ୍ତି, ଗାଈମାନଙ୍କର କି ଓନର୍ ନାହିଁ, ତାକୁ ଆମେ ଯେଉଁଟା ଖୋଲା ଜାଗାରେ ନେଇକି ତାକୁ ଆମେ ଘୋଡ଼େଇକି ସେଠି ଛାଡ଼ିବୁ।
କିଛି ଦିନ ପୂର୍ବରୁ କାଞ୍ଜିଆହୁଦାରେ ବୁଲା ଗୋରୁଗାଈଙ୍କୁ ଥଇଥାନ କରିବାକୁ ଯୋଜନା କରିଥିଲା ପୌର ପରିଷଦ, କିନ୍ତୁ ଯୋଜନା ଅଧା ବାଟରେ ରହିଗଲା। ଏବେ ସହରବାସୀଙ୍କ ସମସ୍ୟାରୁ ମୁକୁଳାଇବା ପାଇଁ ପଦକ୍ଷେପ ନେବାକୁ ସମୟ ଆସିଛି। ସୁବର୍ଣ୍ଣପୁରରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।